ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କାଜୁର ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ କଞ୍ଚା କାଜୁ 250 ଗ୍ରାମ ନେଇଛି। ଆଳୁ ଏଇଠି 3ଟା ନେଇଛି, ଆଳୁ ନେଇଛି, ତାକୁ ସିଝେଇକି ମୁଁ ଏଇଭଳି କାଟି ରଖିଛି ଚୋପା ଛଡ଼େଇକି। ମସଲା ପାଇଁ ପିଆଜ, ଅଦା, ରସୁଣ ନେଇଛି, ଟମାଟୋ ଆଉ ପିଆଜ କଟା ମଧ୍ୟ ନେଇଛି, ଏଇଟା ମସଲାରେ ପକାଇବା ପାଇଁ, ଭାଜିବା ପାଇଁକା। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଜିରା, ଲୁଣ ନେଇଛି, ସୋରିଷ ତେଲ ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି ରସୁଣ ଗୋଟେ ମୁଣ୍ଡା ନେଇଛି, ପିଆଜ ଗୋଟେ ନେଇଛି, ଅଦା ନେଇଛି, ଟମାଟୋକୁ ବି ଦେଇଦେଉଛି। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ଏବେ କଡ଼େଇ ଗରମ କରି ନେଇଛି। ଏବେ ମୁଁ ସୋରିଷ ତେଲ ଗୋଟେ ଚାମଚ ଦେଉଛି। ଦେଖନ୍ତୁ, ମୁଁ କାଜୁ ଯେଉଁ ପାଣିରେ ରଖିଥିଲି ତାକୁ ମୁଁ ଛାଣି ନେଇଛି। ଏବେ କାଜୁକୁ ଦେଇଦେଉଛି। ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଦେଇଦେଉଛି। ଏବେ ଆମେ ତାକୁ 2 ମିନିଟ୍ ଏମିତି ଭାଜିଦେବା। ଦେଖନ୍ତୁ, ଏବେ ଆମର କାଜୁ ଭାଜି ହେଇଗଲାଣି। ଏବେ ମୁଁ ଖୋଲି ନେଉଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଏବେ ତେଲ 2 ଚାମଚ ଦେଇଦେଉଛି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଏବେ କଟା ପିଆଜକୁ ଦେଇଦେଉଛି। ଦେଖନ୍ତୁ, ଏବେ ପିଆଜ ଭାଜି ହେଇ ଆସିଲାଣି। ପୂର୍ବରୁ ମସଲା ପ୍ରସ୍ତୁତ କରିଥିବା ପିଆଜ, ରସୁଣ, ଅଦା, ଟମାଟର ପେଷ୍ଟ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବେ କଷିଦେବା। ଦେଖନ୍ତୁ, ଏବେ ମସଲା କଷି ହେଇ ଆସିଲାଣି। ଏବେ ମୁଁ ହଳଦୀ ହାଫ୍ ଚାମଚ ଦେଉଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ମସଲା ପାଣିକି ଦେଇଦେଉଛି। ମସଲା କଷି ହେଇଗଲାଣି। ଏବେ ମୁଁ କାଜୁ, ଭଜା କାଜୁକୁ ଦେଇଦେଉଛି, ସିଝା ଆଳୁକୁ ଦେଇଦେଉଛି। ଏବେ ଆଳୁ କାଜୁକୁ ଆମେ ମସଲା ସହିତ 2ରୁ 3 ମିନିଟ୍ ଏଇଭଳି କଷିବା। ଏବେ କାଜୁ ଆଳୁ କଷି ହେଇ ଆସିଲାଣି। ଏବେ ମୁଁ ପାଣି ଗୋଟେ ଗ୍ଲାସ୍ ଦେଇଦେଉଛି।
ପାଣି ଫୁଟିବା ପାଇଁ ଏବେ ଘୋଡ଼ଣୀ ଦେଇଦେଉଛି। ଦେଖନ୍ତୁ, ଏବେ ପାଣି ମରି ଆସିଲାଣି। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି। ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। ଟିକେ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେଉଛି। ତରକାରୀ ଖୋଲି ନେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଞ୍ଚା କାଜୁର ତରକାରୀ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।